ବର୍ଷା ବିତ୍ପାତ ଆମ ସ୍ୱତନ୍ତ୍ର ଉପସ୍ଥାପନା ବର୍ତ୍ତମାନ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ ଯେହେତୁ 2 ଦିନ ଧରି ଲଗାଣ ବର୍ଷା ଦ୍ୱାରା ଜଳବନ୍ଦୀ ସ୍ଥିତି ଉପୁଜିଛି। ସିଧାସଳଖ କିଛି ମହାନଗର ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ସିଧାସଳଖ ଯିବା କଟକ ଏବଂ ଭୁବନେଶ୍ୱର ଚିତ୍ର ମଧ୍ୟ ଦେଖୁଥିଲେ। ଏହାପରେ ସିଧା ବ୍ରହ୍ମପୁର ଯିବା। ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, ଆପଣଙ୍କ ପାଖକୁ ପୁଣି ଥରେ ଆସୁଛି ଏବଂ ବର୍ତ୍ତମାନ ଯେହେତୁ ବନ୍ୟା ଭଳି ସ୍ଥିତି ଦେଖିବାକୁ ମିଳୁଛି ସମଗ୍ର ଅଞ୍ଚଳରେ, ସମଗ୍ର ସହରରେ, ବର୍ତ୍ତମାନ କିଭଳି ଲୋକମାନେ ଜଳବନ୍ଦୀ ଅବସ୍ଥାର ସମ୍ମୁଖୀନ ହେଉଛନ୍ତି?
ନିଶ୍ଚିତ ରୂପେ ରାଧେଶ୍ୟାମ, ସେ ସମ୍ପର୍କରେ ତ ଆମେ ବିସ୍ତୃତ ଆଲୋଚନା କରିବା। ତା ପୂର୍ବରୁ ମୋର କ୍ୟାମେରା ପର୍ସନକୁ ଅନୁରୋଧ କରିବି ଟିକେ ଆକାଶର ଚିତ୍ର ଦେଖିବା ପାଇଁ, କାରଣ ଉପରେ ଆକାଶର ଚିତ୍ର ଯାହା ଦେଖୁଛୁ ଆମେ ଯେ ଧୀରେ ଧୀରେ ଫର୍ଚା ହେବାରେ ଲାଗିଛି। ଆଉ ଏହା ସହିତ ମନେ ହେଉଛି ସତେ ଯେପରି ବର୍ଷା କିଛି ସମୟ ପାଇଁ ବିଶ୍ରାମ ନେଉଛି। କାରଣ ସେପଟେ ଯଦି ପାଣିପାଗ ବିଭାଗର ସୂଚନା ଯଦି ଦେଖିବା, ତାହେଲେ ପାଣିପାଗ ବିଭାଗର ସୂଚନା ପ୍ରକାରେ ଆହୁରି 36 ଘଣ୍ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷିବ ବୋଲି ସୂଚନା ମିଳୁଛି। ତ ଏସବୁ ଭିତରେ ଯେହେତୁ ବର୍ଷା ବର୍ତ୍ତମାନ କିଛି ସମୟ ପାଇଁ ଥମିଛି, ଏଣୁ ରେସ୍କ୍ୟୁ ଅପରେସନ ମଧ୍ୟ ଆରମ୍ଭ କରିଦିଆଯାଇଛି। ତ ପୂର୍ବରୁ ଆମେ ଦେଖାଉଥିଲେ ଯେ ଅଗ୍ନିଶମ ବିଭାଗର କେମିତି ଟିମ୍ ଆସିଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀ କେମିତି ଆସିଛନ୍ତି। ଏଇ ଯେଉଁ ନଗର କଥା ଆମେ କହୁଛେ, ଏଠି 14ଟି ପରିବାର ଏଠି ରହୁଛନ୍ତି ଆଉ ସେମାନଙ୍କ ମଧ୍ୟରେ 41 ଜଣ ସମୁଦାୟ ସଦସ୍ୟ ଅଛନ୍ତି। ଏଇ ଯେଉଁ ଆପଣ ଘର ଗୁଡ଼ିକ ଦେଖୁଛନ୍ତି, ଅର୍ଦ୍ଧନିର୍ମିତ ଘର କଥା କୁହନ୍ତୁ କିମ୍ବା ଏଇ ପ୍ରକାର ଟିଣ ଛପର ଘର କଥା କୁହନ୍ତୁ, ତାର ଠିକ୍ ବାରିପଟେ ରହିଛି ବାହାନା ନାଳ, ଯାହାଟାକି ଜଳ ପୁରା ଉଛୁଳୁଛି। ଅନ୍ୟପଟେ ଯଦି ଆମର ଏପଟ ସାଇଡ୍ କଥା ଦେଖିବା, ତାହେଲେ ସେଠି ଗୋଟେ ଛତୁ ଚାଷ କରାଯାଉଛି, ତାର ଗୋଟେ ବିଶାଳ ପାଚେରୀ ମଧ୍ୟ ଏଠି ରହିଛି। ତ ଏଇ ରାସ୍ତାର ସିଧା ସେମାନେ ଯାଉଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ଜଳ ସେଠି ପ୍ରଚୁର ପରିମାଣରେ ସୃଷ୍ଟି ଅଛି, ଜଳ ଘେରି ଭିତରେ ସେମାନେ ଅଛନ୍ତି। କାରଣ ବର୍ତ୍ତମାନ ଯେଉଁ ରାସ୍ତାରେ ଆମେ ଚାଲୁଛୁ ସେଠି ମଧ୍ୟ ଜଳ ସୃଷ୍ଟି ଅଛି। ତ ଏ ସମ୍ପର୍କରେ ସୂଚନା ପାଇବା ପରେ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ତାଙ୍କର ଟିମ୍ ଆସି ଏଇ କାନ୍ଥର କିଛି ଅଂଶ ସେମାନେ ଭାଙ୍ଗିଛନ୍ତି। ତ ଏହା ପୂର୍ବରୁ ମୁଁ କହି ରଖେ, ଏଠି ଯେଉଁ ଆପଣ ଦେଖୁଛନ୍ତି ନିଶୁଣି ଯେଉଁ ଦେଖୁଛନ୍ତି, ଏଇ ରାସ୍ତା ଦେଇ ସେମାନଙ୍କୁ ଓହ୍ଲାଇବାକୁ ପଡ଼ିଥିଲା, କାରଣ ଗୋଟେ ପଟେ ଜଳ, ଅନ୍ୟପଟେ ପାଚେରୀ, ଅନ୍ୟପଟେ ରାସ୍ତା ବନ୍ଦ ହେଇଛି ଜଳ ଯୋଗୁଁ। ଏଇ ବାଟେ ଆସି ସେମାନେ ଲୋକଙ୍କୁ ବୁଝାସୁଝା କରିଛନ୍ତି। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଲୋକମାନେ ମାନି ନେଇଛନ୍ତି ତାଙ୍କର କଥାକୁ, ଆଉ ଏଥିପାଇଁ ସେମାନେ ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସହିତ ସେମାନେ ବାହାରିଛନ୍ତି ଯେ ଗୋଟେ ନିରାପଦ ସ୍ଥାନକୁ ସେମାନେ ଯିବେ, ଯେଉଁଟାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଠି ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। କାରଣ ଏ ବାବଦରେ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଲା, ଯଦିଓ ବର୍ତ୍ତମାନ ପ୍ରକୋପ ଧୀରେ ଧୀରେ ଥମୁଛି, ଧୀରେ ଧୀରେ କମୁଛି, ଆଉ ଯେଉଁ ବିଭିନ୍ନ ନଦୀର ଜଳ ସ୍ତର ମଧ୍ୟ ବିଶେଷ ଭାବରେ ବିପଦ ସଂକେତ ଆଡ଼କୁ ଗତି କରୁନି, ଏଣୁ ସେମାନେ ସମସ୍ତେ ଏବେ ବି ସଜାଗ ଅଛନ୍ତି। ଯଦିଓ ସେ ପ୍ରକାର କିଛି ବିପଦ ନାହିଁ ବୋଲି ସୂଚନା ଆସୁଛି, ତଥାପି ସେମାନେ ପୁରା ମାତ୍ରାରେ ସଜାଗ ଅଛନ୍ତି। ଆଉ ଅନ୍ୟପଟେ ଯାହା ଆମେ ବ୍ରହ୍ମପୁର ମହାନଗର ନିଗମର କମିଶନରଙ୍କ ସହିତ ମଧ୍ୟ ପୂର୍ବରୁ ଆଲୋଚନା କରିଥିଲୁ ରାଧାଶ୍ୟାମ, ତାଙ୍କର କହିବା କଥା ହେଲା ସିଏ ନିଜେ ଜିଲ୍ଲାପାଳଙ୍କ ସହିତ ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି, ବିଭିନ୍ନ ସ୍ଥାନ ସେ ଅନୁଧ୍ୟାନ କରୁଛନ୍ତି, ଯେଉଁଠି ଜଳଘେରି ସୃଷ୍ଟି ହେଇଛି, ଯେଉଁଠି ଲୋକମାନେ ଯାତାୟାତ କରିପାରୁନାହାନ୍ତି, ସେସବୁ ଅଞ୍ଚଳ ବୁଲୁଛନ୍ତି। ଆଉ ଏହା ସହିତ ସଫେଇ କର୍ମଚାରୀଙ୍କର ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ କି ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଯେଉଁଠିକି ୱାଟର ଲଗିଂ ଅଛି, ତାହାର ସେଇ ସ୍ଥାନରୁ ଜଳ ନିଷ୍କାସନ କରିବା ପାଇଁ ସେମାନେ ଯତ୍ନବାନ ଅଛନ୍ତି ଆଉ ସେ ଦିଗରେ ପଦକ୍ଷେପ ମଧ୍ୟ ନେଉଛନ୍ତି। ପୁଣି ଥରେ ଆମେ ଯୋଡ଼ି ହେବା ଅଗ୍ନିଶମ ବିଭାଗର ଅଧିକାରୀଙ୍କୁ, କାରଣ ତାଙ୍କୁ ଆମେ ଧନ୍ୟବାଦ ଦେବୁ ଏଥିପାଇଁ ଯେ ୟା ପୂର୍ବରୁ ସେ ଚେଷ୍ଟା କରୁଥିଲେ ଲୋକମାନଙ୍କୁ ବୁଝାଇବା ପାଇଁ ଯେ ଏଇ ସ୍ଥାନ ଛାଡ଼ିକି ଚାଲିଯିବା ପାଇଁ। ତ ଶେଷରେ ଆମେ ବର୍ତ୍ତମାନ ଦେଖୁଛୁ, ଏହା ପୂର୍ବରୁ ଯେଉଁମାନେ ରାଜି ହେଉନଥିଲେ ବର୍ତ୍ତମାନ ସେମାନେ ରାଜି ହେଇସାରିଛନ୍ତି। ହାତରେ ମଧ୍ୟ ତାଙ୍କର ଅତି ଆବଶ୍ୟକ ସାମଗ୍ରୀ, ତାଙ୍କର ଲଗେଜ ମଧ୍ୟ ଧରିଛନ୍ତି, ଯାହା ଆମେ ଦେଖୁଛୁ। କ'ଣ କହିବେ ଆଜ୍ଞା? ନିଶ୍ଚିତ ରୂପେ ଆପଣଙ୍କୁ ଆମେ ଧନ୍ୟବାଦ ଦେବୁ ଏଥିପାଇଁ ଯେ ଠିକ୍ ସମୟରେ ଆପଣଙ୍କର ଟିମ୍ ପୁରା ପହଞ୍ଚିଛନ୍ତି, ରେସ୍କ୍ୟୁ ଅପରେସନ କରିଛନ୍ତି, ଲୋକମାନଙ୍କୁ ଗୋଟେ ବଡ଼ ବିପଦରୁ ସେମାନଙ୍କୁ ମୁକୁଳାଇ ଦେଇଛନ୍ତି। ଅର୍ଥାତ୍ ନିଶ୍ଚିତ ରୂପେ ଆମେ କହିପାରିବା ଯେ ବର୍ତ୍ତମାନ ଏଇ ଅଞ୍ଚଳ ବାସିନ୍ଦା ପାଇଁ ବିପଦ ଟଳି ଯାଇଛି।
ଦେଖନ୍ତୁ, ଆକ୍ଚୁଆଲି ସେମାନେ ତ ବହୁତ ଚାରିପଟେ ବାହାନା ନାଳ ଯେଉଁ ଯାଉଛି, ପାଣି ବହୁତ ପ୍ରଖର ଗତିରେ ଯାଉଛି ଏବଂ ସେ ଗଭୀର 30ରୁ 40 ଫୁଟ ଖଣ୍ଡେ ହେବ, ଯେଉଁଟାକି ତାଙ୍କ ଘରର ସାଇଡ଼ରେ ପୁରା ଅଲରେଡ଼ି କାନ୍ଥରେ ବାଜି ବାଜି ପାଣି ଯାଉଛି। ତାଙ୍କୁ ପ୍ରଥମେ ଆସିକି ଭୁଶୁଡ଼ିବ।
ବାରିପଟଟା ଭୁଶୁଡ଼ି ଯିବାର
ତାଙ୍କର ଯେଉଁ ଟେମ୍ପୋରାରୀ ଲାଟ୍ରିନ୍ ବାଥରୁମ୍ କରିଛନ୍ତି, ଅଲରେଡ଼ି ସେ ବୁଡ଼ିଗଲାଣି। ଆଉ ସେମାନେ କିନ୍ତୁ ଧନ ସମ୍ପତ୍ତି ଲୋଭରେ ଏ ଜାଗା ଛାଡ଼ିବା ପାଇଁ ରାଜି ହେଉନଥିଲେ। ଆସିଲା ପରେ ମୁଁ ଆସିଲି, ସବ୍ କଲେକ୍ଟର ସାର୍ ଆସିଥିଲେ, MLA ବି ଆସିଥିଲେ। ତାଙ୍କୁ ବହୁତ ବୁଝାବୁଝି କରିବା ପରେ ଏବେ ଦେଖନ୍ତୁ, ସେମାନେ ବହୁତ କଷ୍ଟରେ ନିଜ ଧନ ସମ୍ପତ୍ତି ଛାଡ଼ିକି ଏ ଜାଗାରୁ ଜୀବନ ନେଇକି ଯାଉଛନ୍ତି।
ନିହାତି ଅତ୍ୟାବଶ୍ୟକ ସାମଗ୍ରୀ ଧରି ସାଥିରେ ଯାଉଛନ୍ତି। ଆଉ କିଛି ଲୋକଙ୍କୁ ଆମେ ପଚାରିବା। କ'ଣ କହିବେ ଆଜ୍ଞା, ରାତିର କେମିତି ଅନୁଭୂତି ଥିଲା?
ବେଶୀ ଭୟଙ୍କର ଥିଲା, ପାଣି ଭିତରେ ଥିଲୁ ପୁରା ହଇରାଣରେ, ଲାଇଟ୍ ବି ନାହିଁ ତ।
ଏଇଠି ଆପଣମାନେ ଯୋଉ ମାଟି କଚା ଘରେ ରହୁଛନ୍ତି, ସରକାରଙ୍କ ତ ଯୋଜନା ଅଛି, ବିଭିନ୍ନ ପ୍ରକାର ଯୋଜନା ଅଛି, ଆବାସ ଯୋଜନାରେ ତାଙ୍କୁ ଘର ଯୋଗାଇ ଦିଆଯାଉଛି।
କିଛି ସାହାଯ୍ୟ ମିଳୁନି ଆମକୁ।
ଆପଣମାନେ ଜଣେଇଛନ୍ତି କି? ସରକାରଙ୍କୁ ଜଣେଇବାକୁ ପଡିବ, ଜିଲ୍ଲାପାଳଙ୍କୁ ଜଣେଇବାକୁ ପଡିବ।
ସବୁ ଜଣେଇଛୁ ସାର୍, କିଛି ତ ବି ମିଳୁନି।
କେତେ ବର୍ଷ ହେଲା ରହୁଛନ୍ତି ଏଠି?
ଏଠି 30 ବର୍ଷ ହେଲାଣି ଆମେ।
30 ବର୍ଷ ହେଲା ଏଇ ସ୍ଥାନରେ ଏମିତି ରହୁଛନ୍ତି ଆପଣମାନେ। କ'ଣ କହିବେ?
କ'ଣ କହିବୁ ଆଜ୍ଞା, ସେମିତି ଏମିତି ଅବସ୍ଥାରେ ଅଛୁ, ଆଉ କ'ଣ କରିବୁ?
ଆଚ୍ଛା, ଏଇ ଯୋଉ ଆପଣ କହିଲେ ଆପଣଙ୍କୁ ଘର ଯୋଗାଇ ଦିଆଯାଇ ନାହିଁ, ଆପଣ ବାରମ୍ବାର ଜଣେଇଛନ୍ତି, କିନ୍ତୁ ଯୋଉ ସରକାରଙ୍କର ଯୋଉ ଯୋଜନା ଅଛି, ଖାଦ୍ୟ ଯୋଜନା, ସେଥିରେ ଆପଣ ଚାଉଳ ଫାଉଳ କିଛି ମିଳୁଛି ନା ନାହିଁ?
କିନ୍ତୁ ତା ପୂର୍ବରୁ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଏଠାରେ ମଧ୍ୟ ଲୋକଙ୍କୁ ଯେତେବେଳେ ସଜାଗ କଲେ, ପୂର୍ବରୁ ରାଜି ହେଉନଥିବା ଲୋକମାନେ ବର୍ତ୍ତମାନ ସେ ସ୍ଥାନ ଛାଡ଼ିଯିବାକୁ ଅନ୍ତତଃ ରାଜି ହେଲେଣି, କାରଣ ସେଠି ମଧ୍ୟ ବିପଦ ରହିଛି ଏବଂ ବାରିପଟେ ରହିଥିବା ବାହାନାଗା ନାଳ ବହୁ ଯାହା 30ରୁ 40 ଫୁଟ ଗଭୀରରେ ପାଣି ବୋହିଥାଏ, କେତେବେଳେ ମଧ୍ୟ ସେ ଘରକୁ ମଧ୍ୟ ଭସେଇ ନେଇପାରେ। ସେ ଅନ୍ତତଃ ଲୋକମାନେ ମଧ୍ୟ ତାହା ବୁଝି ସାରିଲେଣି ଏବଂ ସେମାନେ ସୁରକ୍ଷା ସ୍ଥାନକୁ ବର୍ତ୍ତମାନ ଯିବା ପାଇଁ ଚାହୁଁଛନ୍ତି, ସେତିକି ବଡ଼ କଥା। କିନ୍ତୁ ନଜର ରଖିଥାନ୍ତୁ ପ୍ରକାଶ ଖବର ଉପରେ, ପୁଣି ଥରେ ଟିକେ ସମୟ ପରେ ଆପଣଙ୍କ ପାଖକୁ ଫେରିବୁ। ସିଧାସଳଖ ଯିବା ଦର୍ଶକ ବନ୍ଧୁ କଟକ ଏବଂ ଆଉ କିଛି ଚିତ୍ର ମଧ୍ୟ ଦେଖିନେବା। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ଯୋଡ଼ି ହେଲେଣି। ବିଭୂତି, ବର୍ତ୍ତମାନ ଆଉ କିଛି ଅଞ୍ଚଳ ଚିତ୍ର ଦେଖେଇବେ।
ଦେଖନ୍ତୁ ରାଧେଶ୍ୟାମ, ମୁଁ ଆପଣଙ୍କୁ ଦେଖାଉଥିଲି ମୁଖ୍ୟ ରାସ୍ତାର ଚିତ୍ର ଏବଂ ଘର ଭିତର ଦୃଶ୍ୟ ମଧ୍ୟ ଦେଖେଇବି। ମୁଁ ପ୍ରଥମେ କହୁଛି, ଦେଖନ୍ତୁ, ଇଏ ହେଉଛି ଯାହାକି ସିଧାସଳଖ ଗୋଟେ ରାସ୍ତା, ଇଏ କଟକ ବାଦାମବାଡ଼ିର ରାସ୍ତା ଏବଂ ରାସ୍ତାରେ ଯେଉଁଭଳି ଭାବରେ ପାଣି ରହିଛି। ଏବଂ ମୁଁ ଗୋଟେ ଘର ଭିତର ଦୃଶ୍ୟ ଦେଖାଇବା ପୂର୍ବରୁ ଆମର ଜଣେ କୁନି ଭ୍ୟୁଅର କଳିଙ୍ଗ ଟିଭିର, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆନ୍ସି, କେମିତି ଲାଗୁଛି ଆଜି ତମକୁ, ଆଉ କ'ଣ ହେଉଛି, କେତେ ହଇରାଣ ହେଉଛ?
ହଁ, ଏତେ ହଇରାଣ ଭଲ ବି ଲାଗୁଛି। ଏଇ ବାପା ମାମାଙ୍କୁ ଭଲ ଲାଗୁନି, ବହୁତ ଭଲ ଲାଗୁଛି।
କ'ଣ ପାଇଁ ଭଲ ଲାଗୁଛି?
ଏତେ ପାଣି ଭଲ ଲାଗୁଛି, ଏମିତି ଥଣ୍ଡା ଥଣ୍ଡା।
ତମେ ତ ପୁରା ଓଦା ହେଇଗଲଣି।
ଓଦା ହେଲେ ବି ଭଲ ଲାଗୁଛି।
ଏବଂ ବାପା ମା କେତେ ହଇରାଣ ହଉଛନ୍ତି?
ହଁ।
ଆପଣ ଦେଖୁଥିଲେ ତାଙ୍କର ପ୍ରତିକ୍ରିୟା। ଆନ୍ସି ସେ ହେଉଛନ୍ତି କଳିଙ୍ଗ ଟିଭିର ଜଣେ ଦର୍ଶକ। ମୁଁ କହୁଛି ଭିଡ଼ିଓଗ୍ରାଫର ଶକ୍ତିଜିତ କି ସେ ଗୋଟେ ଘର ଭିତର, ଆନ୍ସିଙ୍କ ଘର ଭିତର ଦୃଶ୍ୟ ଆମେ ତାଙ୍କୁ ମଧ୍ୟ ଦେଖେଇବା। ଏବଂ ଆନ୍ସି, ଆମକୁ ଟିକେ ତମ ଘର ଭିତରେ ଦେଖ କେତେ ପାଣି ହେଇଛି। ଦେଖନ୍ତୁ ଯେଉଁଭଳି ଭାବରେ ପାଣି ଏଠି ଘର ଭିତରେ ହେଇଛି। ଆମେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଏଇ ଯେଉଁ ଘର ଭିତରେ ମଧ୍ୟ ପାଣି ରହୁଛି ଏବଂ ପ୍ରକୃତରେ ଏଥିପାଇଁ କ'ଣ, କାହିଁକି ଏ ପାଣି ହେଉଛି?
ଇଏ ତ ହେଉଛି ସମସ୍ୟା ନାଳ ନର୍ଦ୍ଦମାର। ସବୁବେଳେ ନାଳ ନର୍ଦ୍ଦମାରେ ଅଳିଆ ପଡ଼ିଲା, ସେ ତ ଜାମ୍ ହେଲା, ସେ ବର୍ଷା ହେଲେ ଅଟୋମେଟିକ୍ ପାଣି ହେବ। କିନ୍ତୁ ପାଣି ହେବ ଯେ ଏମିତି ପାଣି ମୁଁ କେବେ ଦେଖିନଥିଲି। ମୋ ବୟସ ଅନୁସାରେ ଯେତିକି 40 ବର୍ଷ ଆସିକି ମୋତେ ହେଲାଣି, ମୁଁ ପୁରା ବାଦାମବାଡ଼ି କୁ ଆସିଲିଣି 21 ବର୍ଷ ହେଲାଣି। ମୁଁ ପୁରୀହାଟ ଥାନା ପାଖରେ କାଠଯୋଡ଼ି ମୋ ଘର ପାଖରେ, କିନ୍ତୁ ସେଠି ମୁଁ ଏମିତି ପାଣି କେବେ ଦେଖିନଥିଲି। ଏଠି ଯେଉଁ ଭଳିଆ ପାଣି ହେଇଛି, ଏପର୍ଯ୍ୟନ୍ତ ବି ମଟରର କୌଣସି ସିଷ୍ଟମ୍ ବୋଧେ ନାହିଁ, କାରଣ ବହୁତ ସମୟ ହେଲାଣି ପାଣି ଘର ଭିତରେ ଜମିକି ରହିଛି।
କେବଳ ଆପଣଙ୍କ ଘର ନୁହଁ, ସବୁ ସହର ସାରା ଏଇ ଅବସ୍ଥା।
ହଁ, ସହର। ତାପରେ ଏଇ ଯେଉଁ ଜାଇକା ସମସ୍ୟା ହେଇଛି, ଇଏ ବି ଆହୁରି ବଡ଼ ପ୍ରୋବ୍ଲେମ୍ କରୁଛି। କେଉଁଠି ତ ସକ୍ସେସ୍ ହେଇପାରୁନି କି ହେବାର ସମ୍ଭାବନା ନାହିଁ ହେଲା। କିନ୍ତୁ ଏଇଭଳିଆ ପରିସ୍ଥିତି ଆମକୁ କରିବାକୁ ପଡ଼ୁଛି। ଗାଲୁଆ ସରକାର ସବୁବେଳେ କହୁଛନ୍ତି ଆମେ ସବୁ ସୁବିଧା କରିଦେବୁ।
ଗତକାଲିଠୁ ଏ ପରିସ୍ଥିତି ଆସିଲାଣି, ପାଣି ଯେତେବେଳେ ହେଲାଣି, ଘର ଭିତରେ ପାଣି କେତେବେଳେ ପଶିଲା?
ଘର ଭିତରେ ପଶିଲାଣି ଏଇ ସକାଳ 11ଟା, 10:30, 11ଟା ବେଳକୁ।
ମୁଁ କହିବି ଆଉ ଥରେ ଘର ଭିତର ଦୃଶ୍ୟ ଦେଖେଇବେ, ଶକ୍ତିଜିତ ଅଛନ୍ତି, ଦେଖାଉଛନ୍ତି, ଯାହାକି ଆନ୍ସିଙ୍କ ଘର ଭିତର ଦୃଶ୍ୟ ଆପଣ ଦେଖନ୍ତୁ। ଏବଂ କେବଳ ଆଙ୍କ ଘର, ଏଇ ଗୋଟିଏ ଘର ନୁହଁ, ବାହାର ଯଦି ଆପଣ ଦେଖିବେ ଅନ୍ୟ ସମସ୍ତଙ୍କ ଘରେ ଏଇଭଳି ସ୍ଥିତି ହେଇଛି। ଏବଂ ପୁରା ରାସ୍ତା କେଉଁଠି, ଡ୍ରେନ୍ କେଉଁଠି ଜାଣିବା ସମ୍ଭବପର ହେଉନାହିଁ। ଏବଂ ସବୁ ଲୋକଙ୍କର ଏଇଭଳି ଚିତ୍ର ଆସିଛି ଏବଂ ସମସ୍ତେ ଯିବା ଆସିବା କରିବା, ବାହାରକୁ ବାହାରିବା ତାଙ୍କ ପାଇଁ ଗୋଟେ ପ୍ରକାର କଷ୍ଟକର ହେଇଯାଇଛି ଏବଂ ସମସ୍ତଙ୍କୁ ଭାରି ଏ ପରିସ୍ଥିତିରେ। ଏବଂ ଆପଣ ଦେଖନ୍ତୁ ପିଲାମାନେ ମଧ୍ୟ ଡଙ୍ଗା ଭସାଉଛନ୍ତି ଏବଂ ଯାହା ସ୍ଥିତି ହେଇଛି ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ, ଏ କେତେ ବର୍ଷା ଲାଗିଛି କାଲିଠୁ?
କାଲିଠୁ ତ ବର୍ଷା ଲାଗିଛି, ଛାଡ଼ିବାର ନାହିଁ। କଲେଜ ଟ୍ୟୁସନ୍ ସବୁ ବନ୍ଦ, ମାନେ ଏକ୍ଜାମ୍ସ ବି ଆଗକୁ ଆସିଲେଣି, ବହୁତ ହଇରାଣ ହେଉଛୁ। ତ ଏତେ ଅସନା ପାଣି ଯେ ବାହାରିକିନା କିଛି ଖାଇବାକୁ ବି ଆଣିବାକୁ ଯାଇହେବନି, ବୁଲିବାକୁ ଟିକେ ରୋଷେଇବାସ ତ ଅସନା ପାଣି ଯୋଗୁଁ ମାନେ ଚିପ୍ ଚିପ୍ ଲାଗୁଛି, ଭଲ ଲାଗୁନି।
ରୋଷେଇବାସ ବି ହଉନି।
ଏମିତି ଚାଲିଛି ଆଉ ପାଣି ତ ହେଲାଣି, ଡଙ୍ଗା ଫଙ୍ଗା ବସା ଚାଲିଛି।
କ'ଣ କହିବ, କେତେ ବର୍ଷା?
ବହୁତ ଅସନା ଲାଗୁଛି। ମୋର ତ 2 ଦିନ ହେଲାଣି ସ୍କୁଲ ବି ଯିବା ବନ୍ଦ ହେଇଯାଇଛି। ମୋ ଆଟେଣ୍ଡାନ୍ସ ବି ସର୍ଟ ଅଛି, ଏପଟେ ଯିବା ବି ବନ୍ଦ ହେଇଗଲାଣି। ତ କେତେ ଜଲ୍ଦି ଏଇ ବର୍ଷା ସରିବ ସେତେ ଜଲ୍ଦି ଆମେ ଯେମିତି ସ୍କୁଲ ଯାଇପାରିବୁ, ଆମେ ବାସ୍ ସେତିକି ୱିଶ୍ କରୁଛୁ।
ଆଗରୁ ଯେତେବେଳେ ବର୍ଷା ହୁଏ ଏମିତି ପାଣି ହୁଏ ନା ଏଥର ଅଧିକ?
ନା, ଏଥର ବହୁତ ବେଶୀ ପାଣି ହେଇଛି। ଆଗରୁ କେବେ ଏମିତି ଏତେ ବି ବର୍ଷା ହୁଏନି। ମାନେ ବର୍ଷା ହେଲେ ଆମର ଏତେ ପାଣି ହେଇଯାଏନି, ଅଳ୍ପ କିଛି ମାନେ ପାଣି ହେଇକି କମିଯାଏ ବହୁତ ଜଲ୍ଦି। ଏଥର ବହୁତ ପାଣି ହେଇଯାଇଛି।
କ'ଣ କହିବେ ମ୍ୟାଡ଼ାମ, ଏଇ ଯେଉଁ ପାଣି ହେଇଛି, ଏତେ ପାଣି, ବର୍ତ୍ତମାନ ଘରେ ରୋଷେଇବାସ କରିବା, ଇଏ କରିବା, ଚଳିବା ଭାରି ଗୋଟେ କଷ୍ଟକର ବ୍ୟାପାର।
ବହୁତ କଷ୍ଟକର ବ୍ୟାପାର। ଏମିତି ପାଣି କେବେ ହୁଏନି। ଏବେ ବୋଧେ ଏଇ ନାଳ ନର୍ଦ୍ଦମା ଟିକେ ଭଲ ଭାବେ ସଫା ହେଉନି ବୋଲି ବେଶୀ ପାଣି ହେଇଯାଇଛି, ନହେଲେ ନାହିଁ ଆମେ କେହି ଘରୁ ବାହାରି ପାରୁନୁ। 2 ଦିନ ହେଲାଣି ସମସ୍ତେ ଜଳବନ୍ଦୀ ଅବସ୍ଥାରେ ରହିଛୁ। ଆଉ ବଜାର ଘାଟ ଯାଇ ହେଉନି, ରୋଷେଇବାସ କରି ହେଉନି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଲାଇନ୍ ବି ମଝିରେ ମଝିରେ କଟିଯାଉଛି, ଆହୁରି ହଇରାଣ।
ପାଣି ପିଇବା ପାଣି ବି ଆଣିପାରୁନୁ, ଲାଇନ୍ କଟିଯିବାରୁ ବହୁତ ଅସୁବିଧା ଭୋଗ କରିବାକୁ ପଡ଼ୁଛି। ବାଦାମବାଡ଼ି ହେଉଛି କଟକର ହାର୍ଟ। ବାଦାମବାଡ଼ି ଭଳିଆ ଅଞ୍ଚଳରେ ଯଦି ଏଭଳି ଜଳ ନଦୀ ସୃଷ୍ଟି ହେବ, ତାହେଲେ ଆଉ କଟକର ଅନ୍ୟ କୌଣସି ଜାଗା କଥା ଛାଡ଼ନ୍ତୁ, ଲୋକମାନେ କଟକ ସହରରେ ବହୁତ ହନ୍ତସନ୍ତ ହେଉଛନ୍ତି। ମୋ ମତରେ ମ୍ୟୁନିସିପାଲିଟି ହେଉ, କଲେକ୍ଟର ହୁଅନ୍ତୁ, ଏମାନେ ଯଦି ଚିନ୍ତା କରି ଆଗରୁ ଯଦି କିଛି ସୁଚିନ୍ତିତ ପ୍ରଣାଳୀରେ କିଛି ଗୋଟେ ବାଟ ବାହାର କରନ୍ତେ, ବା ନିଜେ ଯଦି ଆମ ଓଡ଼ିଶା ଲୋକ କରିପାରୁନାହାନ୍ତି, ବାହାରୁ କେଉଁଠୁ ହେଲେ କାହାକୁ ଇଞ୍ଜିନିୟର ଫିଞ୍ଜିନିୟର ଡାକିକିରି ଆଣି, ଯେଉଁମାନଙ୍କର ଟିକେ ବେଶୀ ବୁଦ୍ଧି ତାଙ୍କୁ ଡାକି ଆଣି ହେଲେ କିଛି ଗୋଟେ ବ୍ୟବସ୍ଥା କରନ୍ତେ। କୌଣସି ବ୍ୟବସ୍ଥା ନାହିଁ। ଯେତେବେଳେ ବର୍ଷା ଟିକେ ଦି ଅସରା ହେଲା, ଏଇଭଳି ପାଣି ହେଉଛି। ଆମେ ଏଇ ପାଣିରେ ପଡ଼ି ହଇରାଣ।
ମୁଁ କହିବି ଶକ୍ତି ଯେତିକି ସେ ଦେଖେଇବେ ଯେଉଁଭଳି ଭାବରେ ଚିତ୍ର ଏଠି ରହିଛି, ଆପଣ ଦେଖନ୍ତୁ। ଏବଂ ପୁରା ସବୁ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ଏବଂ ମୁଁ ଇଏ ଦେଖନ୍ତୁ, କୁନି ପିଲାମାନେ କିନ୍ତୁ ଡଙ୍ଗା ଭସଉଛନ୍ତି। ଆନ୍ସି ଯିଏକି ଆମର କଳିଙ୍ଗ ଟିଭିର ଦର୍ଶକ, ମୁଁ ତାଙ୍କୁ କହୁଛି, ସେ ମଜା ଉଠାଉଛନ୍ତି। କିନ୍ତୁ ଏ ଯେଉଁ ପାଣି, ଏ ପାଣି ସହର ସାରା ଲୋକଙ୍କୁ ବ୍ୟସ୍ତ କରିଛି, ବିବ୍ରତ କରିଛି, ଜୀବନଯାତ୍ରା ଗୋଟେ ବ୍ୟାହତ ହୋଇଛି ଏବଂ କଟକ ସହରର ମୁଖ୍ୟ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଏବଂ କଟକ ସହରରେ ଯେଉଁ ମୁଖ୍ୟ ରାସ୍ତା ସବୁ ଜାଗାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆମେ ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରିବା ଆମ ପାଇଁ ଏକ ପ୍ରକାର କଷ୍ଟକର ବ୍ୟାପାର ହେଉଛି, କାରଣ ଏତେ ପାଣି ହେଇଛି ସେ ଗାଡ଼ି ସେ ବାଇକ୍ରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା।
ନିଶ୍ଚିତ ବିଭୂତି, ବର୍ତ୍ତମାନ ଛୋଟ ଛୁଆଙ୍କ ପାଇଁ ଇଏ ବର୍ତ୍ତମାନ କିଛି ସମୟ ତ ବର୍ତ୍ତମାନ ଯେହେତୁ ଖୁସି ଆଣିଥିବା ମୁହୂର୍ତ୍ତ, ଯେହେତୁ ଡଙ୍ଗା ଭସାଇବା ପାଇଁ ଗୋଟେ ଅନ୍ତତଃ ସୁଯୋଗ ମିଳିଯାଉଛି, କିନ୍ତୁ ଅନ୍ୟାନ୍ୟ ଯେଉଁ ଲୋକମାନେ ଅଛନ୍ତି ସେମାନେ କେତେ ପ୍ରଭାବିତ ଏବଂ ଘର ଭିତରେ ପାଣି ପଶିବା ଦ୍ୱାରା ଲୋକମାନେ କେତେ ହନ୍ତସନ୍ତ, ସ୍କୁଲ ଛାତ୍ରଛାତ୍ରୀଙ୍କ, କଲେଜ ଛାତ୍ରଛାତ୍ରୀଙ୍କ ଯେଉଁ ପାଠପଢ଼ା ବ୍ୟାହତ, ରାସ୍ତାରେ ଚାଲିବା ମୁସ୍କିଲ, ସବୁ ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ। କିଛି ସମୟ ପରେ ପୁଣି ଥରେ ଫେରିବୁ ବିଭୂତି ଆପଣଙ୍କ ପାଖକୁ, ଏ ସମ୍ପର୍କିତ ଆଲୋଚନା ମଧ୍ୟ ଜାରି ରହିବ। କିନ୍ତୁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ଇନପୁଟ୍ ହେଡ୍ MP Hemant Kumar ମଧ୍ୟ ଉପସ୍ଥିତ ଅଛନ୍ତି, ଅଧିକ ଆଲୋଚନା କରିବା। ସୁରେନ୍ଦ୍ରନାଥ ପଶୁପାଳକ ପାଣିପାଗ ବିଶେଷଜ୍ଞ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କୃଷ୍ଣପ୍ରସାଦରେ 249 ମିଲିମିଟରର ହାଇଏଷ୍ଟ ବର୍ଷା ରେକର୍ଡ ଏବଂ ଅନ୍ୟପଟେ ଲଗାତାର 2 ଦିନ ଧରି ହନ୍ତସନ୍ତ ହେଲେଣି ବିଭିନ୍ନ ସ୍ଥାନରେ, କିଭଳି ଦେଖୁଛନ୍ତି, କେତେ ସମୟ ଆଉ ବର୍ଷା ଲାଗି ରହିବ, କ'ଣ ଦେଖୁଛନ୍ତି କାରଣ?
ଦେଖନ୍ତୁ, ଯାହା ବର୍ତ୍ତମାନ ବର୍ଷା ହେଇଥିଲା ବିଶେଷ କରି ଆମ ଦକ୍ଷିଣ ଉପକୂଳ ଓ ଦକ୍ଷିଣ ଓଡ଼ିଶା ଗଞ୍ଜାମ ଗଜପତିରେ, ତାହା କାରଣ ଥିଲା କି ଆମ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ଗତ ରାତି ଆଜି ସକାଳ ସୁଦ୍ଧା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଥିଲା, ଯାହାକି ଆମର ଏଇ ଦକ୍ଷିଣ ଓଡ଼ିଶା ଗଜପତି ଗଞ୍ଜାମ ଆଉ ଦକ୍ଷିଣ ଉପକୂଳ ପବନଟା ସିଧା ଆସୁଥିଲା, ସାମୁଦ୍ରିକ ପବନଟା ଆସୁଥିଲା। କିନ୍ତୁ ଯାହାକି ଜଣାପଡ଼ୁଛି ଏହା ଆସ୍ତେ ଆସ୍ତେ ଉତ୍ତର ପଶ୍ଚିମ ଗତି କରିବ। ଆସନ୍ତାକାଲି ସୁଦ୍ଧା ସେ ଛତିଶଗଡ଼ ଉପରେ, ଦକ୍ଷିଣ ଛତିଶଗଡ଼ ଉପରେ ରହିବ। ତେଣୁ ବର୍ତ୍ତମାନ ଯାହାକି ଗଞ୍ଜାମ ଗଜପତି ଅଞ୍ଚଳରେ ବର୍ଷା ବିଶେଷ ଭାବେ କମିଯିବ ଆଜି। ଦକ୍ଷିଣ ଆମ ଉପକୂଳ କହିବା ଯଦି କହିବା ଆମେ କି ଖୋର୍ଦ୍ଧା, ପୁରୀ, କଟକ ଏଇ ଅଞ୍ଚଳ ବର୍ଷା କମିବ, କିନ୍ତୁ ବର୍ଷା ଲାଗି ରହିବ। ଅନ୍ୟପକ୍ଷରେ ବର୍ଷାର ଏରିଆ ସିଫ୍ଟ ହେବ, ଯେମିତିକି ଆଜି ଉତ୍ତର ପଶ୍ଚିମ ଓଡ଼ିଶା ବିଶେଷ କରି ବାଲେଶ୍ୱର, ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ ଆଉ ସୁନ୍ଦରଗଡ଼ ସେ ଅଞ୍ଚଳରେ ବର୍ଷା ଭାରି ବର୍ଷା ହେବ, ଅତି ପ୍ରବଳ ବର୍ଷା ହେବ କେତେ ଜାଗାରେ। ଏବଂ ପଶ୍ଚିମ ଓଡ଼ିଶା ଆମେ କହିବା କି କଳାହାଣ୍ଡିରୁ ନେଇକରି ସମ୍ବଲପୁର ପର୍ଯ୍ୟନ୍ତ ସେଠି ମଧ୍ୟ ଭାରି ବର୍ଷା ହେବ। ତେଣୁ ଗଞ୍ଜାମ ଦକ୍ଷିଣ ଓଡ଼ିଶା ବର୍ଷା ଆଜି କମିଯିବ, ବିଶେଷ ଭାବେ ଆଜି କମିଯିବ। ମଧ୍ୟାହ୍ନରେ ବର୍ଷା ଅଛି ଗଜପତି, ଗଞ୍ଜାମ, ଚିଲିକା ପର୍ଯ୍ୟନ୍ତ। ଚିଲିକା ପରେ ପୁରୀଠାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ବର୍ଷା ପ୍ରାୟତଃ ଭାରି ବର୍ଷା, ଭାରି ବର୍ଷା ନୁହେଁ, ମଧ୍ୟମ ଧରଣରୁ ପ୍ରାୟତଃ ଭାରି ବର୍ଷା, ଅର୍ଥାତ୍ ଆମେ କହିବା 35 ମିଲିମିଟରଠୁ 55 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ତେବେ ତୃତୀୟ କଥା ହେଲା ବାକି ଯେଉଁ ଅଞ୍ଚଳ ରହିଲା, ଯେଉଁ ସେଣ୍ଟ୍ରାଲ ଅଞ୍ଚଳ, ସେଠି ମଧ୍ୟ ବର୍ଷା ହେବ। ଅର୍ଥାତ୍ ଆମେ କହିବା କି ବର୍ତ୍ତମାନ ଆମର ଯେଉଁ ସୁବର୍ଣ୍ଣରେଖା ଉପମୁଣ୍ଡ, ବ୍ରାହ୍ମଣୀ ଉପରମୁଣ୍ଡ, ବୈତରଣୀ ଉପରମୁଣ୍ଡ, ସେଥିରେ ବର୍ଷା ବିଶେଷ କରି ବ୍ରାହ୍ମଣୀ ଆଉ ସୁବର୍ଣ୍ଣରେଖା ଉପରମୁଣ୍ଡରେ ଭାରି ଭାରି ଅତି ଭାରି ବର୍ଷା, ଅତି ପ୍ରବଳ ବର୍ଷା, କେତେ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସୂଚନା ଅଛି। କାହିଁକି ଏଇଟା ମୁଭ୍ କରୁଛି। ଗତ ଆସନ୍ତାକାଲି ବର୍ଷା କମିଯିବ, କିନ୍ତୁ ଏଇ ଅଞ୍ଚଳ ଉତ୍ତର ଓଡ଼ିଶା ବର୍ଷା ହେବ। ପହରଦିନ ବିଶେଷ ଭାବେ କମିଯିବ ସାରା ରାଜ୍ୟରୁ। କିନ୍ତୁ ଆମ ଉପକୂଳଟା ଅର୍ଥାତ୍ କହିବା ପୁରୀ, ଖୋର୍ଦ୍ଧା, କଟକ ଏଇ ଅଞ୍ଚଳ ବର୍ଷା ରହିବ। ସେହିପରି ଆମେ ବଢ଼ିବ କେଉଁଝର, ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଏଇ ସୁନ୍ଦରଗଡ଼ ଏଇ ଅଞ୍ଚଳରେ ବର୍ଷା କମିବ, କିନ୍ତୁ ତଥାପି ଭାରି ବର୍ଷାର ସୂଚନା ଅଛି।
କିନ୍ତୁ ପାଖାପାଖି ଯେଉଁ ଲଘୁଚାପର ପ୍ରଭାବ ଦେଖୁଛନ୍ତି ଆପଣ ସାରା ରାଜ୍ୟ ଯେମିତି କୁହାଯାଏ ଆହୁରି 2 ଦିନ ଆସନ୍ତା ଏସବୁ ଅଞ୍ଚଳକୁ ଯଦି ସେ ଭିତରେ ଅନ୍ତର୍ଭୁକ୍ତ କରିବେ, ପାଖାପାଖି ଆଉ 2 ଦିନ ହିଁ ସବୁ ଅଞ୍ଚଳରେ ବର୍ଷା ଦେଖାଯିବ।
ଯାହାକି ଜଣାପଡ଼ୁଛି କାଲି ଉପରଓଳିକୁ ସେ ଡିସିନେଟ୍ କରିବ। କାଲି ଛତିଶଗଡ଼ ସକାଳୁ କାଲି ରହିବ, କାଲି ଉପରବେଳା ସୁଦ୍ଧା ସେ ଡିସିଣ୍ଟିଗ୍ରେଟ୍ କରିବ।
କାହିଁକି ନା ଯେଉଁ ଆରବ ସାଗର ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ସେଠି ଯେଉଁ ପବନ ହେଉଛି, ଏଇ ପବନଟା ସେଠିକି ସିଧା ମୁହାଁଇବ। ତେଣୁ କାଲି ସନ୍ଧ୍ୟା ବା ରାତ୍ରି ସୁଦ୍ଧା ଲଘୁଚାପ ଡିସିଣ୍ଟିଗ୍ରେଟ୍, କିନ୍ତୁ ଲଘୁଚାପ ଡିସିଣ୍ଟିଗ୍ରେଟ୍ କଲେ ମଧ୍ୟ ବଙ୍ଗୋପସାଗର ପବନଟା ଓଡ଼ିଶାକୁ ବହିବ। ତେଣୁ ଉତ୍ତର ଓଡ଼ିଶାର କାଲି ମଧ୍ୟ ବର୍ଷା ଅଛି, ବର୍ଷା କମିବ, କିନ୍ତୁ ଉତ୍ତର ଓଡ଼ିଶା ଭାରି ବର୍ଷା ଅଛି। 26 ତାରିଖ ଦିନ ମଧ୍ୟ ବର୍ଷା ଅଛି, ଯଦି ମଧ୍ୟମ ଧରଣର, ଅଧିକାଂଶ ଜାଗାରେ ହାଲକାରୁ ସ୍ୱଳ୍ପ ବର୍ଷା। 27 ତାରିଖ ମଧ୍ୟ ଆମ କହିବାକୁ ଉତ୍ତର ଉପକୂଳ ସେଫ୍ ଜଣାପଡ଼ୁଛି, ଯାହାକି ଶୁଖିଲା ରହିବ, କିନ୍ତୁ ବାକି ଅଞ୍ଚଳ ମଧ୍ୟ ପାଗ ମେଘୁଆ ରହିବ ଏବଂ ହାଲକାରୁ ସ୍ୱଳ୍ପ ବର୍ଷା ହେବ। ତେଣୁ 27 ଦୀପାବଳି ଦିନ ମଧ୍ୟ ବିଶେଷ କରି ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ପାଗ ମେଘୁଆ ରହିବ ଆଣ୍ଡ ସ୍ୱଳ୍ପ ବର୍ଷା ହେବ ବା ହାଲକା ବର୍ଷା ହେବ। ଆମେ କହିବା ଯାଜପୁର, ଭଦ୍ରକ, ବାଲେଶ୍ୱର ସେଇ ଉତ୍ତର ଉପକୂଳଟାରେ ପାଗ ଖୋଲିବ ଆଣ୍ଡ ପାଗ ଶୁଖିଲା ରହିବ।
ମୋଟାମୋଟି ସମ୍ପୂର୍ଣ୍ଣ ଭାବେ ମୁକ୍ତି କେବେ ମିଳିବ ବା ପ୍ରାୟ କେତେ ଦିନ ଧରି ପ୍ରଭାବ ରହିବ?
ସମ୍ପୂର୍ଣ୍ଣ ଭାବେ କହିବା 27 ପର୍ଯ୍ୟନ୍ତ ଯଦି ବର୍ଷା ହାଲକା ବର୍ଷାକୁ ନେବା, ବର୍ଷା ପୁରା ଖରାଟିଆ ପୁରା ନେବା, ତାହେଲେ ଆମେ କହିବା 28 ତାରିଖ ବେଳକୁ ରାଜ୍ୟରେ ପୁରା ଖରାଟିଆ ରହିବ।
ଓକେ, ତ ବିଭିନ୍ନ କୋଷ୍ଟାଲ ଯେମିତି କହିଲେ କି କଟକ, ଖୋର୍ଦ୍ଧା ଏବଂ ପୁରୀ ଏଇସବୁ ଅଞ୍ଚଳରେ ପାଖାପାଖି କେତେ ଧରଣର ବା ଯେମିତିକି 200
ଆଜି ବର୍ଷା କମି, ଆଜି ଦେଖନ୍ତୁ ଆଜି ବର୍ଷା ରହିଛି। କାହିଁକି ଆଜି ଯେଉଁ ବର୍ଷାର କନଭର୍ଜେନ୍ସ କରୁଥିଲା ଦକ୍ଷିଣ ଓଡ଼ିଶାରେ, ଆଜି ସେଟା କନଭର୍ଜେନ୍ସ କରିବ ଆମର ପୁରୀଠାରୁ ନେଇକରି ବାଲେଶ୍ୱର, ପଶ୍ଚିମବଙ୍ଗାଳ, ଏଇଟା ପବନଟା ଆସିବ ସମୁଦ୍ରରୁ ଆସି ଏଇଟା କନଭର୍ଜେନ୍ସ କରିବ। ଯଦି କନଭର୍ଜେନ୍ସ କରିବ, ଯଦି କନଭର୍ଜେନ୍ସ ବେଶୀ କରୁଛି ଆମର, ଆମେ କହିବା କି ସେପଟେ ମୟୂରଭଞ୍ଜ, ଝାରସୁଗୁଡ଼ା, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ, କିନ୍ତୁ ଏଇ ବାଟ ଦେଇ ଯାଉଛି। ଆଜି ମଧ୍ୟ ବର୍ଷା ହେବ। ଆମେ ଆଜି କହିବା ପ୍ରାୟତଃ ହେଭି ରେନଫଲ୍, ପ୍ରାୟତଃ ହେଭି ରେନଫଲ୍ ମାନେ 35 ମିନିଟରୁ 55 ମିନିଟର ବର୍ଷା ନିଶ୍ଚୟ ହେବ। କେତେ ଜାଗାରେ ହେଭି ରେନଫଲ୍ 55, 64, 35ରୁ 64 ମିଲିମିଟର, କେତେ ଜାଗାରେ 64 ମିଲିମିଟର ମଧ୍ୟ ଅଧିକ ବର୍ଷା ହେବ।
ଏଇ ଗୋଟିଏ ସମୟରେ ଆପଣ ଦେଖୁଛନ୍ତି କିଭଳି ଏଇ ଗୋଟିଏ ଧରଣର ଏମିତି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଏମିତି ଗୋଟିଏ ପ୍ରଭାବ ରାଜ୍ୟରେ କେମିତି ପଡ଼ିବ?
ବର୍ତ୍ତମାନ ଏମିତି ହେଉଛି। ବର୍ତ୍ତମାନ ଦେଖନ୍ତୁ, ଲଘୁଚାପ ହେଲା ଦକ୍ଷିଣରେ, ବର୍ଷା ହେଲା, ବିଶେଷ ବର୍ଷା ହେଲା ଦକ୍ଷିଣ ହେଇଛି, କିନ୍ତୁ ଆନ୍ଧ୍ରପ୍ରଦେଶ ବିଶେଷ ବର୍ଷା ନାହିଁ, ତା ଉପରକୁ ଉତ୍ତର ଆନ୍ଧ୍ରପ୍ରଦେଶ ବର୍ଷା ହେଇଛି, ଓଡ଼ିଶାରେ ବିଶେଷ ବର୍ଷା। କାହିଁକି ତାର ଯେଉଁ ସର୍କୁଲେସନଟା ହେଉଛି, ଆମେ କହିବା ସବୁବେଳେ ତାର ଦକ୍ଷିଣ ପଶ୍ଚିମରେ ବର୍ଷା କଥା, କିନ୍ତୁ ବର୍ତ୍ତମାନ ପୂର୍ବ ଭାଗରେ ବର୍ଷାଟା ବେଶୀ ହେଇଛି। ଯେହେତୁ ଏଇଟା ମୁଭ୍ କରୁଛି, ଛତିଶଗଡ଼ରେ ବର୍ଷା ଅଛି ଆଣ୍ଡ ଯେହେତୁ ମୁଭ୍ କରିବ ଇଏକୁ, ତା ସହିତ ୟାର ଗୋଟେ 26 ତାରିଖ ଦିନ, କାହିଁକି 26 ତାରିଖ ଇଏ ପୁଣି ବଢ଼ିଆ କଥା, ଭାଗ୍ୟତଃ ଆଶା କରାଯାଉଛି ଯେ ମଡେଲ ଯାହା କହୁଛି କି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବା ରାତ୍ରିକୁ ଏଇଟା ଡିସିଣ୍ଟିଗ୍ରେଟ୍ କରିଯାଉଛି। କାହିଁକି ଦକ୍ଷିଣରେ ଗୋଟେ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେଉଛି 25 କାଲି ସନ୍ଧ୍ୟା ସୁଦ୍ଧା, ତା ପବନଟାକୁ ତାକୁ ଟାଣି ଦେଉଛି। ଏପଟେ ଆମର ଉତ୍ତର ପଶ୍ଚିମ ଭାରତରେ ରାଜସ୍ଥାନ କହିବା ଯେଉଁ ସେଣ୍ଟର ଅଛି, ସେଠୁ ଏକ ଗୁରୁଚାପ ସୃଷ୍ଟି ହେଉଛି। 26 ସନ୍ଧ୍ୟା ସୁଦ୍ଧା ଏଇ ପବନଟା ତା ଆଡ଼ୁ ମୁହାଁଇବ। କାଲି ମୁହାଁଉଛି ଆମର ଆରବ ସାଗର ଲଘୁଚାପ ଆଡ଼କୁ, ପହରଦିନକୁ ମୁହାଁଇବ ଗୁରୁଚାପ ଆଡ଼କୁ ଏବଂ 27 ବେଳକୁ ଏକ ଗୁରୁଚାପ ସୃଷ୍ଟି ହେଉଛି ଓଡ଼ିଶା ଉପରେ।
ଓକେ, ହେମନ୍ତ, ଆପଣ କିଭଳି ଦେଖୁଛନ୍ତି ଏଇ ବର୍ତ୍ତମାନ ବର୍ଷା, 2 ଦିନର ଲଗାଣ ବର୍ଷା, ଅନ୍ତତଃ ଗତକାଲି କିଛି ବର୍ତ୍ତମାନ ଭୁବନେଶ୍ୱର, କଟକ ଚିତ୍ର ଯଦି ଦେଖିବେ ସ୍ୱଳ୍ପ ଧରଣର ବା ମଧ୍ୟମ ଧରଣର ବର୍ଷା ହେଉଥିଲା, କିନ୍ତୁ ଆଜି ଯେହେତୁ ହେଭି ରେନଫଲ୍ ଦେଖିବାକୁ ମିଳୁଛି ଏଠି, କିଭଳି ଦେଖୁଛନ୍ତି ବିଭିନ୍ନ ସ୍ଥାନ ଜଳବନ୍ଦୀ, ଏହା ସହିତ ମଧ୍ୟ ବିଭିନ୍ନ ସହର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ?
ଦେଖନ୍ତୁ, ଯେଉଁଭଳି ଭାବରେ ସୁରେନ୍ଦ୍ରନାଥ ପଶୁପାଳକ କହୁଥିଲେ ରାଧା, ଏଇ ସମୟରେ ବର୍ଷା ହେବାଟା ଗୋଟେ ପ୍ରକାର ଟ୍ରେଣ୍ଡ ହେଇଗଲାଣି। ଆପଣ ଦେଖିବେ ଯଦି ଆଗ ବର୍ଷ ଗୁଡ଼ିକର ବହୁତ ସମୟରେ ମଧ୍ୟ ମୋ ସହିତ ବି ଏକମତ ହେବେ ପଶୁପାଳକ ସାର୍ ଯେ ଦଶହରା ମାଡ଼ ଖାଇଯାଇଥାଏ, କିନ୍ତୁ ଆମେ ଦଶହରାରୁ ବର୍ତ୍ତି ଯାଇଛୁ, ଦିୱାଲି ମାଡ଼ ଖାଇଯାଇଛି। କାରଣ ଯେଉଁଭଳି ଭାବରେ ଲଗାତାର ଭାବରେ low pressure, well marked pressure ହୁଏ, ତ ଯେଉଁଭଳି ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ମଡ଼େଲ କଥା କହୁଥିଲେ, ଲକିଲି ମଡ଼େଲଟି ଯେଉଁଟା ଚାଲିଯାଇଛି ଛତିଶଗଡ଼ ଆଡ଼କୁ ଚାଲିଯାଇଛି, ଯାହାଫଳରେ କି ଏ ବର୍ଷାର ପ୍ରଭାବଟା ଟିକେ କମିଯାଇଛି। କିନ୍ତୁ ଏହାର ପ୍ରଭାବରେ ଯେଉଁଭଳି ଭାବରେ କେବଳ ଟୋରେନ୍ସିଆଲ ରେନ୍, ଲଗାଣ ବର୍ଷା ରହିଛି, ଆଉ ଲଗାଣ ବର୍ଷା ଫଳରେ ଯେଉଁଭଳି ଭାବରେ ବ୍ରାହ୍ମଣୀ ସିଷ୍ଟମ, ବୈତରଣୀ ସିଷ୍ଟମ ଓ ବୁଢ଼ାବଳଙ୍ଗ ସେ ସିଷ୍ଟମରେ ଫ୍ଲାସ୍ ଫ୍ଲଡ୍ସ ଗୋଟେ କହିପାରିବା। ଆଉ ଯେଉଁଭଳି ଭାବରେ ତିନୋଟି ମହାନଗର ରହିଛି, ବ୍ରହ୍ମପୁର, ରେଶମ ସହର ବ୍ରହ୍ମପୁର, ଦ୍ୱୈତନଗରୀ କଟକ ଓ ଭୁବନେଶ୍ୱର ପୁରା ଜଳବନ୍ଦୀ, ଜଳ ଘେରରେ ରହିଯାଇଛି। ଅର୍ଥାତ୍ ଏଇ ତିନୋଟିରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଆଣ୍ଠୁ ଆଣ୍ଠୁ ପାଣି ରହିଛି। ଆଉ ଯେଉଁଭଳି ବ୍ରହ୍ମପୁର କଥା କହୁଥିଲେ ପ୍ରକାଶ ପଟ୍ଟନାୟକ, ସେଥିରେ ବାହନ ନାଳ ଇଏ ଦୀର୍ଘ 20-25 ବର୍ଷର ଦୀର୍ଘ ଦିନର ସମସ୍ୟା ରହିଛି। ଅର୍ଥାତ୍ ଟାଉନ୍ ପ୍ଲାନିଂରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ଗଡ଼ବଡ଼ ରହିଛି, ଗୋଟେ ପ୍ରକାର ପ୍ରୋବ୍ଲେମ୍ ରହିଛି, ଯାହାଫଳରେ କି ଇଭାକୁଏସନ୍ ହେଇପାରୁନାହିଁ। ଯେଉଁଟା ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେବା ଫଳରେ ସେଇ ନାଳଟି ସମ୍ପୂର୍ଣ୍ଣ ଭାବେ ପଶୁପାଳକ ସାର୍ ମଧ୍ୟ ଏକମତ ହେବେ, ପୁରା ବ୍ଲକ୍ ହୋଇ ରହିଯାଉଛି, ଯାହାଫଳରେ ପାଣିଟା ଯାଇପାରୁନାହିଁ। ଚିତ୍ରରେ ସ୍ପଷ୍ଟ ଭାବେ ଆମେ ଦେଖୁଛୁ। ଠିକ୍ ସେଇଭଳି ଭାବରେ କଟକ ସହର କଥା ମଧ୍ୟ ଜାଣିଛନ୍ତି।
ଗୋଟିଏ ଦିନର ବର୍ଷା ହେଲେ ଏମିତି ଅବସ୍ଥା, 2 ଦିନର ବର୍ଷା ହେଲେ ଅଧିକ ମାତ୍ରାରେ ତାର ପ୍ରଭାବିତ ଚିତ୍ର, କ'ଣ କାରଣ ଦେଖୁଛନ୍ତି?
ଗୋଟିଏ ପରେ ନଦୀର ଆପଣ ଚିତ୍ର ମଧ୍ୟ ଦେଖିଛନ୍ତି, ଗୋଟିଏ ଗୋଟିଏ ନଦୀ ଏମିତି ବ୍ୟବହାର ହେଉଛି, କେବଳ ଏଭଳି ଭାବରେ ବଢ଼ି ଦେଖାଯାଉଛି, ପୁଣି ଥରେ ୱାଟର ଲେଭେଲ କରୁଛି, ଖାଲି ଦିନରେ ପାଣି ନଥାଉଛି।
ଦେଖନ୍ତୁ ରାଧେଶ୍ୟାମ, ନଦୀରେ ବନ୍ୟା ହେଲେ ସେଟା ବୁଝି ହେଉଛି, ନଦୀର ପ୍ରଭାବରେ ବନ୍ୟା ହେଉଛି, କିନ୍ତୁ ସହର ଭିତରେ କୃତ୍ରିମ ବନ୍ୟା ଯାହା କେବଳ ଅନଅଥରାଇଜଡ କନଷ୍ଟ୍ରକ୍ସନ ପାଇଁ ହେଉଛି, ଆଉ ସେଥିରେ ନଜିର ମଧ୍ୟ ରହିଛି କଟକ ସହରରେ, ଭୁବନେଶ୍ୱର ସହରରେ, ଆଉ ରେଶମ ସହର ବ୍ରହ୍ମପୁରରେ ଡଙ୍ଗା ଯିବାର ରହିଛି। ଯେଉଁଭଳି ଭାବରେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ସେମାନେ ମଧ୍ୟ ଆକ୍ସନ୍ ରହିଲେଣି, ପାଣି ପମ୍ପ ସେଟ୍ ବାହାର କରେ। କଟକର ସମସ୍ୟା ଦେଖନ୍ତୁ ଭିନ୍ନ, ବ୍ରହ୍ମପୁରର ସମସ୍ୟା ଭିନ୍ନ, ଆଉ ସ୍ମାର୍ଟ ସିଟି ଭୁବନେଶ୍ୱରର ସମସ୍ୟା ଭିନ୍ନ। କଟକ ଯେଉଁଭଳି ଭାବରେ ତ୍ରିକୋଣଭୂମି ଡେଲ୍ଟାରେ ରହିଛି, ତେଣୁ ସେଠାରେ ନ୍ୟାଚୁରାଲ ପାଣି ନିଷ୍କାସନ କରିବାଟା ଏତେଟା ସହଜ ନୁହଁ। ସେଥିପାଇଁ ଲଗାତାର ଭାବେ ଯେଉଁଭଳି ଭାବରେ CMC ତାଙ୍କର ପମ୍ପ ସେଟ୍ରେ ଯେଉଁଭଳି ଭାବରେ ଗୋଟେ ପଟେ ମହାନଦୀ କାଠଯୋଡ଼ି ରହିଛି, ଯାହାଫଳରେ ପମ୍ପ ସେଟ୍ କରାଯାଏ, କିନ୍ତୁ ସେଠାର ମୁଖ୍ୟ ସମସ୍ୟା ରହିଛି ଯାହା ବିଭୂତି ଯାହା କହୁଥିଲେ ରାଧେଶ୍ୟାମ, ଜାଇକା ଯୋଗୁଁ ସେମାନେ ବାଟଘାଟରେ ଯେଉଁଠି ଭଳିଆ ଜାଇକା ପ୍ରକଳ୍ପ ଯୋଗୁଁ ଖୋଳି ଦେଇଛନ୍ତି ସବୁ ଜାଗାରେ, ଯାହାଫଳରେ କି ଏଇଭଳିଆ ସମସ୍ୟା ସୃଷ୍ଟି ହେଉଛି।
ସ୍ଥାୟୀ ସମାଧାନ ନୁହେଁ।
ଆଉ କଟକ ଦେଇ ଯେଉଁ କେନାଲଟି ଯାଇଛି, ଯେଉଁଭଳି ଭାବରେ ପୁରୀ କେନାଲ, ତାଳଦଣ୍ଡା କେନାଲଟି ଯାଇଛି, ସେଇ କେନାଲ ଯୋଗୁଁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଆଉ ଆବର୍ଜନା, ପ୍ଲାଷ୍ଟିକ୍ ସେସବୁ ଗୁଡ଼ିକ ପଡ଼ି ରହୁଛି, ଯାହାଫଳରେ କି ଅଳ୍ପ ଟିକେ ବର୍ଷା ହେଲେ ସେ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରକୁ ପାଣି ଆସିଯାଉଛି, ଆଣ୍ଠୁ ଆଣ୍ଠୁଏ ପାଣି ଆସିଯାଉଛି। ଆଉ CMC ତାର ଲଗାତାର ଯେଉଁଭଳି ଭାବରେ କହୁଛି ସ୍ୱେରେଜ ସିଷ୍ଟମ କଥା କୁହାଯାଉଛି, ବ୍ରହ୍ମପୁରରେ ସ୍ୱେରେଜ ସିଷ୍ଟମ କଥା କୁହାଯାଉଛି,
ସ୍ୱେରେଜ ସିଷ୍ଟମରେ ଗୋଟେ ବଡ଼ କଥା ହୋଇଥାଏ ଯେ ସ୍ୱେରେଜ ଏବଂ ଡ୍ରେନେଜ ହେଇଥାଏ ବର୍ଷା ଜଳ ନିଷ୍କାସନ ହେବା ପାଇଁ। ବର୍ତ୍ତମାନ ଏହି ସମୟରେ ଦେଖିବାକୁ ମିଳେ ପମ୍ପ ଲଗାଇ ଡ୍ରେନେଜରୁ ବାହାରକୁ କରିବାକୁ ପଡ଼େ ପାଣି, ତାକି ସ୍ୱାଭାବିକ ଭାବେ ସହରର ସ୍ଥିତି ସ୍ୱାଭାବିକ ହୋଇପାରେ, କିନ୍ତୁ ସେ ଭିତରେ ଲୋକମାନେ ହିଁ ହନ୍ତସନ୍ତ ହୁଅନ୍ତି।